ଗଲୁ କୁଆଡ଼େ ବେତାଳ? ଶ୍ୱଶୁର ପୁଅ, ଆଜି ଗଲୁ କୁଆଡ଼େ? ବେତାଳ, ବେତାଳ, କୋଉଠି ତୁ ବେତାଳ?
ବିକ୍ରମ।
କୋଉଠି ତୁ?
ମୁଁ ଏଇଠି, ଏଇଠି ବିକ୍ରମ।
ଆସିଗଲୁ?
ମୁଁ ଆସିଗଲି।
ତତେ ଖୋଜି ଖୋଜି ମତେ ଭୋକ କଲାଣି।
ଆଚ୍ଛା, ତାହେଲେ ଟିକେ ରହିଯା। ଏଇ ନେ, ଈଶ୍ୱର ବେହେରା ବାଡ଼ିରୁ ମୁଁ ଆଣିଥିଲି ଚିନି ଆଳୁ, ଖାଇଦେ।
ଆହା, କି ସ୍ୱାଦରେ!
ଆଚ୍ଛା ବିକ୍ରମ।
ହୁଁ।
ଫଳ ଖାଇଲୁ?
ହଁ।
ମଜା ଲାଗିଲା?
ବହୁତ ମଜା ଲାଗିଲା।
ଆଚ୍ଛା, ମୋ ପ୍ରଶ୍ନର ଗୋଟେ ଉତ୍ତର ଦେ।
ପଚାର।
ତିନିଟା ପିଜୁଳି ଥିଲା। ତିନିଟା ଯାକ ପିଜୁଳି ମୁଁ ଖାଇଦେଲି। ଆଉ କେତେଟା ରହିଲା?
ସବୁ ତ ଖାଇଦେଲ କଣ ବା ଗଳି ପଇଲୁ କି?
ତୁ ମତେ କଚାଡ଼ି ଦେଲୁ।
ହଉ, ପଳେଇଆ ପଳେଇଆ ପଳେଇଆ।
ମୁଁ ଯିମିନି।
ପଳେଇଆ।
ମୁଁ ତ ଯିମିନି ଆଉ।
ବା ଗୋଟେ ପଳେଇଆ।
ହଉ ରହ। ତୁ 3 ମାସ ହେଲା କୋଉଠି ଥିଲୁ? ମୁଁ ତ ଭାବିଲି ତୁ ଫଟୋ ଯାଇଛୁ ବୋଧେ।
ଆରେ, ଲକଡାଉନ ଚାଲିଥିଲା ପରା।
ଆଚ୍ଛା।
ଆରେ, ମୁଁ ଗୋଟେ କଥା ଶୁଣିଲି।
କଣ କହ।
ଆରେ, ବାୟୁ ଦ୍ୱାରା ବି କରୋନା ବ୍ୟାପୁଛି।
ଆଚ୍ଛା, ମୁଁ ବି ତ ଗୋଟେ କଥା ଶୁଣିଥିଲି, ପାଡ଼ ଦ୍ୱାରା କାଳେ କରୋନା ବ୍ୟାପୁଛି।
ଜାଣିଛୁ ବେତାଳ, ଲକଡାଉନରେ ଲୁଚା ଛପା ବାହାଘର ଚାଲିଛି, ଲୋକମାନେ ଏଣୁ ତେଣୁ ଖାଇ ପେଟ ଗ୍ୟାସ୍ କରୁଛି।
ଆଚ୍ଛା। ଆରେ ବିକ୍ରମ, ତୁ ରହିଗଲୁ କଣ ପାଇଁ?
ତୁ ଯୋଉ ମୋତେ ଫଳ ଆଣି ଦେଇଥିଲୁ, ତ ଖାଇ ପେଟ ଗୁଡ଼ୁ ଗୁଡ଼ୁ କରୁଛି ରେ।
ମୁଁ ଚାଲିଲି।
ଆରେ, ଇଏ ସଟା ଗଲା କୁଆଡ଼େ? ବେତାଳ, କୁଆଡ଼େ ଗଲୁ? ମୋ ସାଇକେଲ ଖୋଳିଟା ବି ନେଇକି ଚାଲିଗଲୁ।
ବିକ୍ରମ, ମତେ ତୋ ଉପରେ ଡାଉଟ ହଉଛି, ପାଡ଼ ଦ୍ୱାରା ପାରା କରୋନା ବ୍ୟାପୁଛି।
ଆରେ ନା ରେ ବେତାଳ, ପାଡ଼ ଦ୍ୱାରା କରୋନା ବ୍ୟାପେନି। କିଏ ଜଣେ ଶଙ୍କରା ଓଟିଭିର ନାଁ ନେଇ ମିଛ ପ୍ରଚାର କରୁଛି।
ବିକ୍ରମ, ମୁଁ ଚାଲିଲି, ମୁଁ ଚାଲିଲି ବିକ୍ରମ।
ଆରେ, ମୋ ସାଇକେଲ ଖଣ୍ଡଟା ଦେଇଯା।